ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ଏଠାରେ ପ୍ରାର୍ଥୀ ହୋଇଛନ୍ତି ଯୁବ ନେତା ଗୌତମ ସାମନ୍ତରାୟ। ହାତରେ ଆଉ ଦିନ କେଇଟା ଥିବାରୁ ସେ ନିଜ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଭିନ୍ନ ଗାଁଠାରୁ ଆରମ୍ଭ କରି ସହର ଏବେ ସେ ମାରାଥନ ପ୍ରଚାର ଚଳାଇଛନ୍ତି। ଆମେ ଅଛୁ ଗୌତମ ସାମନ୍ତରାୟଙ୍କ ସହିତ ଅଛୁ, ତାଙ୍କ ଗାଡ଼ିର ଯେଉଁ ଚାଲିଛି ଯେଉଁ ପ୍ରଚାର ସେଠାରେ ଆମେ ଅଛୁ। ସିଧାସଳଖ ଆମେ ଏ ସମ୍ପର୍କରେ ଆଲୋଚନା କରିବା, କେତେ ରହିଛି ବିଜୟ ସମ୍ଭାବନା, କି କେଉଁ ପ୍ରସଙ୍ଗ ନେଇକି ସେ ଲୋକଙ୍କ ପାଖକୁ ଯାଉଛନ୍ତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ଧନ୍ୟବାଦ ଆପଣଙ୍କୁ।
କ'ଣ କହିବେ ସାର୍, ଆପଣ ବୁଲେଟରେ ବୁଲୁଛନ୍ତି, ଗାଁ ବୁଲୁଛନ୍ତି, ସହର ମଧ୍ୟ ବୁଲୁଛନ୍ତି, କ'ଣ କେତେ ସମର୍ଥନ ମିଳୁଛି ଆପଣ? କାହିଁକିନା ଆପଣଙ୍କ ସାମ୍ନାରେ ଦୁଇଟା ହେଭିୱେଟ୍ ରାଜନେତା ଅଛନ୍ତି, ଜଣେ ଅଛନ୍ତି ତାରାପ୍ରସାଦ ବାହିନୀପତି, ଆଉ ଜଣେ ଅଛନ୍ତି ରବୀଣା ନନ୍ଦ। କେତେ ସମର୍ଥନ ମିଳୁଛି?
100% ଆଜି ସମର୍ଥନ ମିଳୁଛି ଆମକୁ। ସେଠି ପଳେଇଲା।
କେତେ ସମର୍ଥନ ମିଳୁଛି?
100% ସମର୍ଥନ ମିଳୁଛି। ଭାରତୀୟ ଜନତା ପାର୍ଟିକୁ ଆଜି ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ଯେଉଁ ଡବଲ ଇଞ୍ଜିନ୍ କଥା ଧର୍ମେନ୍ଦ୍ର ଭାଇ ଆସି ଏଠି କହିଥିଲେ, ସେ ଡବଲ ଇଞ୍ଜିନ୍ କାର୍ଯ୍ୟକାରୀ ହେବା ପାଇଁ ସମସ୍ତେ ଆଜି ଲାଗି ପଡ଼ିଛନ୍ତି। ଆପଣମାନେ ଦେଖୁଛନ୍ତି ଯେ ଯୁବକମାନଙ୍କ ମଧ୍ୟରେ କେମିତି ଗୋଟେ ଅପୂର୍ବ ଶିହରଣ, ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି।
କ'ଣ ପ୍ରସଙ୍ଗ ସବୁ ଆପଣଙ୍କର ରହୁଛି? ସ୍ଥାନୀୟ ପ୍ରସଙ୍ଗ ହଉ, ରାଜ୍ୟ ପ୍ରସଙ୍ଗ ହଉ, ଦେଶର ପ୍ରସଙ୍ଗ, କେଉଁ ସବୁ ପ୍ରସଙ୍ଗ ନେଇକରି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଲୋକ ସମର୍ଥନ କରୁଛନ୍ତି?
ପ୍ରତିଟି କ୍ଷେତ୍ରରେ ଆମର ସମସ୍ୟା ସମ୍ମୁଖୀନ ହେଉଛି। ଆମେ ସମସ୍ୟାରେ ଜର୍ଜରିତ ଜୟପୁର ନିର୍ବାଚନ ମଣ୍ଡଳୀ। ତ ସେଇ ସମସ୍ୟାର କେମିତି ସମାଧାନ ହେବ, ପ୍ରତ୍ୟେକ ସମସ୍ୟାର, ସେଇ ସମସ୍ୟାକୁ ନେଇକିନା ଆଉ ତାର ସମାଧାନ ରାସ୍ତା ଖୋଜିକିରି ଆମେ ଯାଉଛୁ ଲୋକଙ୍କ ପାଖକୁ।
ଦୁଇଟା ନେତା ଆପଣଙ୍କର ଯେଉଁ ଅଛନ୍ତି ପ୍ରତିପକ୍ଷରେ, ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ରବୀଣା ନନ୍ଦଙ୍କ କଥା କୁହନ୍ତୁ, ଯେହେତୁ ତାଙ୍କର ସଂଗଠନ ସୁଦୃଢ଼, ବହୁତ ଥର ସେ ଜିତିଛନ୍ତି, ବିଧାନସଭାକୁ ମଧ୍ୟ ଯାଇଛନ୍ତି, ଆପଣ ଯୁବ ନେତୃତ୍ୱ ତାଙ୍କୁ ମାତ କେମିତି ଦେବେ? ସଂଗଠନ ଆପଣ ସେତିକି ସୁଦୃଢ଼ ଅଛି କି?
ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଂଗଠନ ଖୁବ୍ ସୁଦୃଢ଼ ଅଛି। ଯେଉଁ ନେତାମାନଙ୍କର କଥା ଆପଣ କହୁଛନ୍ତି, ସେ ନେତାମାନେ ସେମାନଙ୍କର ଅପାରଗତା, ନିଷ୍କ୍ରିୟତା ଏବଂ ଯେଉଁ ସେମାନେ ଜୟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଜିତିଥିଲେ, ସେଇ ପ୍ରତିଶ୍ରୁତି ସେମାନେ ଟିକେ ବି ପାଳନ କରିନାହାନ୍ତି। ତେଣୁ ଲୋକମାନେ ଗୋଟେ ନୂଆ ମୁହଁ ସନ୍ଧାନରେ ଥିଲେ ଏବଂ ପରିବର୍ତ୍ତନର ଆଭାସରେ ଥିଲେ। ତେଣୁ ଆଜି ଭାରତୀୟ ଜନତା ପାର୍ଟିକୁ ଲୋକ ଗ୍ରହଣ କରିଛନ୍ତି ଏବଂ ବହୁ ମାତ୍ରାରେ ସମର୍ଥନ କରୁଛନ୍ତି।
ଯେହେତୁ ସେମାନେ ହେଉଛନ୍ତି ଅଭିଜ୍ଞ ରାଜନେତା, ଆପଣ ହେଉଛନ୍ତି ନୂଆ ପ୍ରାର୍ଥୀ, ଯଦିଓ ଆପଣ ଓଡ଼ିଶା ଜନମୋର୍ଚ୍ଚାରୁ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ଗୋଟେ ରାଷ୍ଟ୍ରୀୟ ଦଳରୁ ଯେହେତୁ ଏଥର ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କ ତୁଳନାରେ ସେମାନେ ବହୁତ ଅଭିଜ୍ଞ। ତେଣୁ କ'ଣ ସ୍ୱତନ୍ତ୍ର ରଣନୀତି ରହିବ, କେଉଁ ପ୍ରସଙ୍ଗକୁ ନେଇକରି ଯିବେ, ଆପଣ ଜିତିଲେ କ'ଣ କରିବେ, ଲୋକଙ୍କୁ କ'ଣ ବୁଝାଉଛନ୍ତି?
ଜନସାଧାରଣ ଚାହୁଁଛନ୍ତି ପରିବର୍ତ୍ତନ। ରଣନୀତି ଜନସାଧାରଣ ଠିକ୍ କରୁଛନ୍ତି। ଆଜି ଜୟପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣର ସ୍ୱର ଉଠୁଛି ଯେ ପରିବର୍ତ୍ତନର ସ୍ୱର। ତେଣୁ ଏଇଟା ହେଉଛି ଆମର ରଣନୀତି ଯେ ପରିବର୍ତ୍ତନ ହେଲେ ସବୁ କିଛି ସମ୍ଭବ ହେବ, ସବୁ ସମସ୍ୟାର ସମାଧାନ ହେଇପାରିବ।
ଆପଣ ଜିତିଲେ କ'ଣ କରିବେ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ, ସେ କଥା କହୁଛନ୍ତି କି ନାହିଁ?
ଜୟପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିର ସାଧନ ନିମନ୍ତେ ଆମେ ସବୁଦିନ ସବୁ ମୁହୂର୍ତ୍ତ ବ୍ରତୀ ହୋଇ ରହିବୁ ଏବଂ ଏଠିର ଯେଉଁ ସମସ୍ୟାମାନ ରହିଛି, ସେ ରୋଜଗାର ସମସ୍ୟା ହେଉ କି ସେ ଯେକୌଣସି ସମସ୍ୟା ହେଉ, ଆମେ ସମାଧାନ କରିବାର ଆମେ ସେଟାକୁ ଗୋଟେ ଇଏ ରଖି ଆମେ ଆଗକୁ କାମ କରୁଛୁ।
ଏଥର ଆପଣ ଜିତିବେ ସିଓର?
ନିଶ୍ଚିତ ଭାବରେ ଆମ ବିଜୟ ସମ୍ଭାବନା ଅଛି।
ଆଚ୍ଛା, ଲୋକସଭା ଯେଉଁ ରହିଛନ୍ତି ପ୍ରାର୍ଥୀ ରହିଛନ୍ତି ଜୟରାମ ପାଙ୍ଗି ରହିଛନ୍ତି, ବିଜେପି କ'ଣ ସେଠାରେ ଜିତିବ? ଲୋକସଭା ଆସନର ଆପଣ କେମିତି ଦେଖୁଛନ୍ତି, କେତେ ସମର୍ଥନ ମିଳୁଛି?
ମୋଦିଜୀ, ଯେଉଁ ପ୍ରଧାନମନ୍ତ୍ରୀ ମୋଦିଜୀ ଏଠିକି ଆସିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଆସିବା ପରଠାରୁ ଆପଣ ଦେଖୁଛନ୍ତି ଯେ ଗୋଟେ ଚାରିଆଡ଼େ ଗୋଟେ ଗୁଞ୍ଜରଣ ଖେଳିଯାଇଛି। କାହିଁକି ମାନେ ଏଠି ଆମେ ସୌଭାଗ୍ୟ ମନେ କରୁଛୁ ନିଜକୁ, ପରମ ସୌଭାଗ୍ୟ ଆମର ଅଛି ଯେ କୋରାପୁଟ ଜିଲ୍ଲା ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ପଛୁଆ ଜିଲ୍ଲା, ସେଠି ଆସି ପ୍ରଧାନମନ୍ତ୍ରୀ ଆଜି ଠିଆ ହେଇଥିଲେ ଏବଂ କିଛି ସେମାନେ ସେ ବାର୍ତ୍ତା ଦେଇଥିଲେ ଏବଂ ଲୋକେ ବି ଗ୍ରହଣ କରିଛନ୍ତି ସେଇ ବାର୍ତ୍ତାକୁ।
ପ୍ରଧାନମନ୍ତ୍ରୀ ଆସିକରି ପ୍ରଚାର କରି ଗଲେ, 6 ତାରିଖ ଦିନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସୁଛନ୍ତି। ଏ ଦୁଇ ଜଣଙ୍କର ପ୍ରଚାର କେତେ ଆପଣଙ୍କୁ ସହାୟକ ହେବ?
ବହୁତ ସହାୟକ ବୋଲି ହେବ ବୋଲି ଭାବୁଛି, ବହୁତ ସହାୟକ ହେବ। ଏବଂ ଆପଣମାନେ ଦେଖୁଛନ୍ତି, ଆପଣ ନିଜେ ଦେଖୁଥିବେ, ଅନୁଭବ ବି କରୁଥିବେ ଯେ କେତେ ମାତ୍ରାରେ ଆମକୁ ସମର୍ଥନ ମିଳୁଛି, କେତେ ମାତ୍ରାରେ ଆମକୁ ସହଯୋଗ ମିଳୁଛି।
ସାର୍, ଶେଷ ପ୍ରଶ୍ନ ରହିବ, ଯେଉଁ ଦଳୀୟ ଗୋଟେ ମାନେ ଅସନ୍ତୋଷ ଥିଲା ଆପଣଙ୍କୁ ପ୍ରାର୍ଥୀ କରିବା ପରେ, ଯେଉଁମାନେ ଆଶାୟୀ ଥିଲେ ସେମାନେ କିଛି ଲୋକ ଦଳ ଛାଡ଼ିକି ଯାଇଛନ୍ତି, କିଛି ଲୋକ ଆପଣ ସମର୍ଥନ ମଧ୍ୟ କରିନଥିଲେ, ବର୍ତ୍ତମାନ ସମସ୍ତେ ଟ୍ରାକକୁ ପଳାଇ ଆସିଲେଣି, ସମସ୍ତେ ସମର୍ଥନ କରୁଛନ୍ତି ନା ସେଇଟା ଟିକେ ଆପଣ ଅସୁବିଧା ହେଇପାରେ?
ଯେଉଁମାନେ ଟିକଟ ପାଇଁ ଦଳରେ ଜଏନ୍ ହେଇଥିଲେ, ଯେଉଁମାନେ ସଂକୀର୍ଣ୍ଣ ମନା ହୋଇ ପାର୍ଟିରେ ଜଏନ୍ ହେଇଥିଲେ, ସେମାନେ ଯେଉଁ ଦଳରୁ ଆସିଥିଲେ ସେଇ ଦଳକୁ ଫେରି ଯାଇଛନ୍ତି। କିନ୍ତୁ ଯିଏ ସଂଗଠନ ବ୍ରତୀ ହୋଇ ରହିଥିଲା, ସେ ଆଜି ବି ପାର୍ଟି ପାଇଁ କାମ କରିବ, କାଲି ବି ପାର୍ଟି ପାଇଁ କାମ କରିବ।
ନିହାତି all the best sir.
Thank you sir.
ଆମେ କଥା ହେଉଥିଲେ ଜୟପୁରର ଯିଏ ରହିଛନ୍ତି ବିଜେପି ପ୍ରାର୍ଥୀ ରହିଛନ୍ତି ଗୌତମ ସାମନ୍ତରାୟଙ୍କ ସହିତ କଥା ହେଉଥିଲେ। ତାଙ୍କର କହିବା କଥା ହେଉଛି କେଉଁଠି ନା କେଉଁଠି ଏଥର ଜୟପୁର ଦୁଇ ହେଭିୱେଟ୍ ରାଜନେତା ଯେଉଁମାନେ ରହିଛନ୍ତି ତାଙ୍କୁ ମାତ୍ ଦେଇ ସେ ନିଶ୍ଚିତ ଭାବରେ ଏଥର ବିଜୟର ବାନା ଉଡ଼ାଇବେ ଏବଂ ଜୟପୁରରୁ ବିଜେପି ପ୍ରାର୍ଥୀ ଭାବେ ସେ ବିଜୟ ହେବେ। ତେବେ ଗୌତମ ବାବୁ ସତରେ ବିଜୟ ହେଉଛନ୍ତି କି ନାହିଁ ଏବଂ ନିର୍ବାଚନରେ ତାଙ୍କୁ କେତେ ସଫଳତା ମିଳୁଛି ତା ଆଗାମୀ ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ।